ମେଷ ଓ କୁମ୍ଭ ରାଶି ମଧ୍ୟରେ ସବୁଠୁ ଅଧିକ ଧନୀ କିଏ? ଏଇ ଦୁଇ ରାଶି ମଧ୍ୟରୁ କିଏ ଅଧିକ ଶକ୍ତିଶାଳୀ? ଜାଣନ୍ତୁ ମେଷ ରାଶି ସହ ଜଡ଼ିତ କିଛି ବିଶେଷ କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭିନ୍ନ ଭିନ୍ନ ରାଶିର ବ୍ୟକ୍ତିଙ୍କ ସ୍ୱଭାବ, ବ୍ୟକ୍ତିତ୍ୱ ଓ ଭବିଷ୍ୟତ ଅଲଗା ଅଲଗା ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜନ୍ମ ସମୟରେ ତାଙ୍କ କୁଣ୍ଡଳୀରେ ଗ୍ରହଙ୍କ ସ୍ଥିତିକୁ ଦେଖି ତାଙ୍କର ରାଶି ଧାର୍ଯ୍ୟ କରାଯାଏ। ରାଶି ଚକ୍ରର ଦୁଇଟି ପ୍ରମୁଖ ରାଶି ହେଉଛନ୍ତି ମେଷ ରାଶି ଏବଂ କୁମ୍ଭ ରାଶି। ଆଜି ଚାଲନ୍ତୁ ଏହି ଦୁଇ ରାଶିଙ୍କ ବିଷୟରେ ଜାଣିବା କିଛି ଖାସ୍ କଥା। ପ୍ରଥମରେ ମେଷ ରାଶି। ଏହା ଏକ ଅଗ୍ନି ତତ୍ତ୍ୱର ରାଶି ଏବଂ ଏହାର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ଏଥିପାଇଁ ଏମାନେ ବହୁତ ଉର୍ଜାବାନ ହୋଇଥାନ୍ତି ଓ କାର୍ଯ୍ୟରେ ବିଶେଷ ଉତ୍ସାହ ଦେଖାଇଥାନ୍ତି। ନିର୍ଭୀକତା ଏମାନଙ୍କ ବ୍ୟକ୍ତିତ୍ୱର ଏକ ପ୍ରମୁଖ ସ୍ୱଭାବ। ଏମାନେ ବହୁତ ସ୍ୱାଭିମାନୀ ଏବଂ ପରିଶ୍ରମୀ ହୋଇଥାନ୍ତି ସତ, କିନ୍ତୁ କୌଣସି କାର୍ଯ୍ୟରେ ସ୍ଥାୟିତ୍ୱ ବଜାୟ ରଖିବା ପାଇଁ ଏମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼େ, କାରଣ ଏମାନେ ଟିକେ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ଖୁବ୍ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି, କିନ୍ତୁ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଆନ୍ତି। ଏମାନେ ସର୍ବଦା ଲୋକଙ୍କ ମେଳରେ ରହିବାକୁ ପସନ୍ଦ କରନ୍ତି। ଏମାନେ ନିଜ ସର୍ତ୍ତରେ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ମେଷ ରାଶିର ବ୍ୟକ୍ତି ଅନ୍ୟର ଭରସା କେବେ ବି ଭାଙ୍ଗନ୍ତି ନାହିଁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ର, ବେପାର, ବାଣିଜ୍ୟ, ପ୍ରେମ ଜୀବନ ହେଉ କି ପାଠପଢ଼ା, ସବୁ କ୍ଷେତ୍ରରେ ଏମାନେ ନିଜର ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଗଭୀର ହୋଇଥାଏ ଓ ଏମାନେ ଖୁବ୍ ଜ୍ଞାନୀ ହୋଇଥାନ୍ତି। ପରୋପକାର ଭାବନା ଏମାନଙ୍କ ବ୍ୟକ୍ତିତ୍ୱର ଏକ ପ୍ରମୁଖ ଅଂଶ ଅଟେ। ଏମାନଙ୍କ ଚିନ୍ତାଧାରା ସ୍ୱଚ୍ଛ, ଆଧୁନିକ ହୋଇଥାଏ। ଏମାନେ ନିଜର ବ୍ୟବହାର, ମାନ ପ୍ରତିଷ୍ଠା ଓ ଘରର ଯତ୍ନ ପ୍ରତି ସର୍ବଦା ଅଧିକ ଯତ୍ନବାନ ହୋଇଥାନ୍ତି। ଏମାନେ ସ୍ୱତନ୍ତ୍ରତାକୁ ପସନ୍ଦ କରନ୍ତି ଏବଂ ନିଜର ଚିନ୍ତାରେ ଆଉ କାହାର ହସ୍ତକ୍ଷେପକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜ କଥାରେ କାହାକୁ ବି ବାନ୍ଧି ପାରନ୍ତି, ତେଣୁ ଏମାନଙ୍କ ମିତ୍ର ସଂଖ୍ୟା ମଧ୍ୟ ଅଧିକ ହୋଇଥାଏ। ଏମାନେ ଭିଡ଼ ଭିତରେ ନ ଚାଲି ସର୍ବଦା ଅଲଗା ରାସ୍ତାରେ ଚାଲିବାକୁ ପସନ୍ଦ କରନ୍ତି। କୌଣସି ନିଷ୍ପତ୍ତି ନେବା ଆଗରୁ ଏମାନେ ଆବଶ୍ୟକ ଠାରୁ ଅଧିକ ଚିନ୍ତା କରିଥାନ୍ତି। ଏମାନେ ନିଜ ଜୀବନସାଥୀଙ୍କୁ କେବେ ବି ଦୁଃଖ ଦିଅନ୍ତି ନାହିଁ। ଭାଗ୍ୟ ସର୍ବଦା ଏମାନଙ୍କ ସହିତ ରହିଥାଏ। ତେବେ ଏହି ଦୁଇ ରାଶି ମଧ୍ୟରୁ କିଏ ଅଧିକ ଭାଗ୍ୟଶାଳୀ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।